ଆନ୍ଧ୍ର ମହିଳା ସମାଜମ ପକ୍ଷରୁ ତେଲୁଗୁ ଭାଷା ଦିବସ ପାଳିତ। ଶୁକ୍ରବାର ସନ୍ଧ୍ୟାରେ ଆନ୍ଧ୍ର ମହିଳା ସମାଜମ ଗୃହରେ ତେଲୁଗୁ ଭାଷା ଦିବସ ପାଳିତ ହୋଇଯାଇଛି। ଆନ୍ଧ୍ର ମହିଳା ସମାଜମ ସଭାନେତ୍ରୀ ଏମ୍ କାମେଶ୍ୱରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ କେ.ପି. କୃଷ୍ଣା ରାଓ, ଏମ୍ ଚନ୍ଦ୍ରଶେଖର ଅତିଥି ରୂପେ ଯୋଗ ଦେଇଥିଲେ। ବ୍ରହ୍ମପୁରରେ ଥିବା ତେଲୁଗୁ ଲୋକଙ୍କ ମଧ୍ୟରେ ଭାଷାର ବିକାଶ କିପରି ହେବ, ସେ ନେଇ ଆଲୋଚନା କରାଯାଇଥିଲା। ତେବେ ଆଗାମୀ ଦିନରେ ସମସ୍ତ ଅନୁଷ୍ଠାନ ମିଳିତ ଭାବେ ସହରରେ ଏକ ତେଲୁଗୁ ବାଡ଼ି ବା ତେଲୁଗୁ ସ୍କୁଲ ଖୋଲିବା ପାଇଁ ପ୍ରସ୍ତାବ ଆଗତ ହୋଇଥିଲା। ସେହି ସ୍ଥାନରେ ବିଭିନ୍ନ ଭାଷାରେ ପାଠ ପଢ଼ୁଥିବା ପିଲାଙ୍କୁ ତେଲୁଗୁ ଶିକ୍ଷା ପ୍ରଦାନ କରାଯିବ। ସେହିପରି ପରିବାରରେ ଶିଶୁଙ୍କ ମଧ୍ୟରେ ତେଲୁଗୁ ଭାଷାରେ ଭାବ ବିନିମୟ କରିବେ ବୋଲି ସମସ୍ତେ ଶପଥ ନେଇଥିଲେ। କାର୍ଯ୍ୟକ୍ରମକୁ ଆର୍ ଶ୍ରୀନିବାସ ସଂଯୋଜନା କରିଥିବା ବେଳେ ମହିଳା ସମାଜମର ଶତାଧିକ ସଦସ୍ୟା ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.